ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ମୁଁ ବି ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଗୋଟିଏ ନୂଆ ବ୍ଲଗ୍। ତ ଆଜିକା ବ୍ଲଗ୍ରେ ମୁଁ ଯାଉଛି ବିଲ, ଦେଖିବା ବିଲରେ କ'ଣ ସବୁ କରାହେଉଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବିଲ ଗଲାବେଳେ ରାସ୍ତାରେ ଗୋଟିଏ ଛୋଟ ନଈଟେ ପଡ଼ିବ, ଦେଖୁଛି ଆପଣଙ୍କୁ ଆମର ନଈ। ନଈ। ବାପା ଯାଉଛନ୍ତି ଆଗେ, ପଛେ ପଛେ ମୁଁ। ଏ ଧାନ, ଏ ବିଲଟି ଯାହାର, ତାଙ୍କର ଧାନ କଟା ସରିକି ସେମାନେ ସବୁ ଧାନ ନେଇ ଯାଇଛନ୍ତି। ତ ଆମେ ବିଲ ଭିତରେ ଭିତରେ ଦେଇକି ଯାଉଛୁ ଏବେ। କେଠି ବାପା ବିଲ ଆମର? ଓ, ଏ କେତେଟା ବିଲ କି ଏଇଠି? ଏଇଟା ବି, ଏଇ ବିଲଟା ବି ଆମର ପାଚିଛି ଧାନ କଟା ହବାଟାରେ। ଆଉ ଏଇଟା ସେଇଟା ଦୁଇଟା ସାରା, ଏ ଦୁଇଟା ଯାକ। ଆଉ ସେ କାଟିଛନ୍ ନା ଦୁଇଟା ନା? ଆଉ ଏଇଟା?
ଏଇଟା କାଟୁଛନ୍ତି।
ଏଇଟା ଗୋଟେ ହିଁ କାଟିଛନ୍।
ଏଇ ତ କାଟୁଛନ୍, ଏଟା କାଟି ସେଟା।
ଓହୋ, ତ ବିଲଟି ଆମର, ସେମାନେ ଆସିକି ସେଇଠୁ ଏତିକି ଯାଇ କାଟିଛନ୍ତି। ତାପରେ ଏଇଟା କାଟା ହବ, ପୁଣି ତା ସାମ୍ନାଟା ବଣା ହବ। ଗୁଚ୍ଛ ତିଆରି କରି ତା ଉପରେ ଧାନ ଗଛ ଗୁଡ଼ିକ କାଟି ରଖିଲେ ଯେତେବେଳେ ବନ୍ଧା ହବ ସେତେବେଳେ ସୁବିଧା ହୁଏ। ତ ଦେଖିପାରୁଥିବେ କେମିତି ଗୁଚ୍ଛ ତିଆରି ହେଲା। ତାକୁ ରଖି ଦିଆଯାଉଛି, ଏବେ ଧାନ କାଟିବେ। ତ ଗୋଟେ ବିଡ଼ରେ ଯେତିକି ଧାନ ହେବ ସେତିକି କାଟିକି ତା ଉପରେ ରଖିଦେବେ, ବାନ୍ଧିଲା ବେଳେ ସୁବିଧା ହେବ ବାନ୍ଧିବା ପାଇଁ। କେତେ ଜଲ୍ଦି ଜଲ୍ଦି ଧାନ କାଟୁଛନ୍ତି, ହାତ ସ୍ପିଡ଼ ଅଛି। ଭାତ, ଡାଲି, ଭଜା ଆଉ ତାଙ୍କର ଦେଖ ମାଛ ହେଇଛି। ତ ସେମାନେ ଦୁଇ ଜଣ ଯାକ ମାଛ ଖାଉଛନ୍ତି, ମୁଁ ଖାଉନି। ତ ଆମେ ବର୍ତ୍ତମାନ ଖାଇବୁ, ଖାଇସାରିଲେ ଆଉ ଗୋଟେ ବିଲଟା ଧାନ କାଟିବୁ। ତ ମୁଁ ଭାତ ଖାଇସାରି କଦଳୀ ପତ୍ର ଉଠେଇ ସାରିଛି, ସେମାନେ ଖାଉଛନ୍ତି। ତ ୟାକୁ ଆମେ ପକେଇ ଦେଇକି ଏବେ ଘର ଯିବା। ଆମେ ଘର ଗଲେ ମା ଆସିବ। ଚାଲ, ସେ ଡେକ୍ଚିଟା ଧର, ଏଇଟା ମୁଁ ସେଠି ଧୋଇଦେବି। ଡେକ୍ଚିଟା, ଏ ଡେକ୍ଚିଟା ଧର, ଏଗୁଡ଼ା ମୁଁ ଧରୁଛି।
ଆଉ ତୋର ଇଏ କାନରେ କେନ୍ତା?
ସେଇଠି ଅଛି, ଚାଲ ଆସ। ଧାନ କାଟୁ କାଟୁ ବାପା ଏଗୁଡ଼ା ଘାସ କାଟିଛନ୍ତି, ପୁଣି ଯାଇଛନ୍ତି ସେଠି ରଖିଛନ୍ତି, ସେଟା ଆଣିବା ପାଇଁ। ଘାସ ଗାଈକୁ ଦିଆହବ। ଆମେ ଧାନ କାଟୁଥିଲା ଯାଇ ବାପା ଘାସ କାଟୁଥିଲେ। ଘର ଗଲେ ଏବେ ମା ଆସିବ। ଏଠି ବ୍ୟାଗରେ ପୁରେଇ ଦିଅ ଦାଟା। ଚାଲ, 1:42, 2ଟା ବାଜିନି। ମା ବି ତ ଆସିନଥିବ, 2ଟା ନହେଲେ କେଠି ବସି।
କାଟି ସାରିଯିବେ। ଏଇଟା ଅଳ୍ପ ଅଛି, ଏ ତ ମଝିରେ ତ ଧାନ ନାହିଁ।
ମଝି ଧାନ କି ହେଲା କି? ମଝି ଧାନ କି ହେଲା?
ମୂଷା କାଟି ଖାଇ ଦେଇଛି।
ଓ, ଆମ ବିଲଟାରେ ଅଳ୍ପ ଧାନ ଅଛି। ମଝି ଧାନ ଗୋଟେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଅଛି। ସାଇଡ଼ରେ ଯାହା ସେ ସାଇଡ଼ରେ ଟିକେ ବେଶୀ ଅଛି। ବାପା କହୁଛନ୍ତି ଏଗୁଡ଼ା ସବୁ ମୂଷା କାଟି ଖାଇ ଦେଇଛି।
ଚାଲ।
କାଟିନିଲ।
ହଁ?
ଧାନ ନାଇଁ ପଡ଼ତେ କାଟିନିଲ।
ଚାଲ। ଆଉ ମୁଁ କେଠି ବସିବି? ହୁଁ, ଚାଲ ଚାଲ, ତୁମେ ବସ, ନହେଲେ ପଡ଼ିବ ଘାସ ଅଧା ରାସ୍ତାରେ। ପଡ଼ିବନି ତ? ଧରିଥିବି ନା।
ଧରବା ଦରକାର ନାହିଁ।
ଏମିତିରେ ବି ପଡ଼ିବନି।
ଅଧା ହେଇଛି, ଛିଡ଼ିଲେ ଯାକେ ପଡ଼ିବ।
ତ ଆମେ ଚାଲିଲୁ। ତ ଆଜିକା ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିକା ଭିଡ଼ିଓରେ ଏତିକି। ପୁଣି।